ଏବେ ଚାଲିଲୁ ମେଡ଼ିକାଲ। ଲାଡର ଦେହ ଭଲ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି। ଲାଡୁ ଭଲ ନାହିଁ। ଦେଖନ୍ତୁ, ଲାଡୁର କଣ୍ଡିସନ୍ କେତେ ଖରାପ। ଜ୍ୱର ହେଇଯାଇଛି ତାକୁ ପୁରା ଥଣ୍ଡା ହେଇକି। ତ ତାକୁ ଏବେ ଆମେ ହସ୍ପିଟାଲ ନେଇକି ଯାଉଛୁ ଆଉ ହସ୍ପିଟାଲରେ ପହଞ୍ଚିକି ଆପଣମାନଙ୍କୁ ଦେଖ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ତ ସାଙ୍ଗମାନେ, ଆମେ ଏବେ ବସ୍ରେ ବସି ସାରିଲୁଣି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବସ୍ରୁ ଓହ୍ଲେଇ ସାରିଲୁଣି ଆଉ ଏବେ ହସ୍ପିଟାଲକୁ ଚାଲି ଚାଲି ଯାଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଏବେ ହସ୍ପିଟାଲରେ ପହଞ୍ଚିଲୁ ଆଉ ଗେଟ୍ ବାହାରେ ଛିଡ଼ା ହେଇଛୁ। ଅଲରେଡ଼ି ଲୋକମାନେ ଟିକେଟ୍ କାଟିକି ଭିତରେ ବସିଲେଣି ଆଉ ଡକ୍ଟର ବି ଦେଖିଲେଣି। ଆମେ ଯେହେତୁ ବସ୍ରେ ଆସିଲୁ, ତ ଆମକୁ ବହୁତ ସମୟ ଲାଗିଗଲା। ଆଉ ଏବେ ସେ ଭିତରକୁ ଆଲାଉ କରୁନାହାନ୍ତି, ସେମାନଙ୍କର ସରିଲା ପରେ ଯାଇକି ଛାଡ଼ିବେ। ଆଉ ଭିତରେ କେତେ ଲୋକ ବସିକି ଦେଖାଉଛନ୍ତି ଦେଖନ୍ତୁ। ଯେହେତୁ ଭିତରେ ଆଉ ଜାଗା ନାହିଁ, ତ ସେଥିପାଇଁ ଆମେ ବାହାରେ।
ସାଙ୍ଗମାନେ, ମେଡ଼ିକାଲରେ କେତେ ପୁରା ଲୋକ, ପ୍ରବଳ ଲୋକ ପୁରା ଅଛନ୍ତି। ମାମା।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କେତେ ଲୋକ କୁନି କୁନି ପିଲାଙ୍କୁ ଧରିକି ଛିଡ଼ା ହେଇଛନ୍ତି ଡକ୍ଟରଙ୍କୁ ଦେଖେଇବା ପାଇଁ। ତ ସାଙ୍ଗମାନେ, ଫାଇନାଲି ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଏବେ ଆମେ ବସିଛୁ, ଯେହେତୁ ଡକ୍ଟରଙ୍କ ପାଖରେ ଏବେ ପିଲା ଦେଖାଉଛନ୍ତି। ଆଉ ଡକ୍ଟରଙ୍କ ହାତ ବହୁତ ଭଲ। ଏଇଟା ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଆଉ କେତେ କୁଆଡ଼ୁ ଲୋକ ସବୁ ଆସୁଛନ୍ତି ଦେଖେଇବା ପାଇଁ। ଆମର ଟିକେଟ୍ ସିରିଏଲ୍ ନମ୍ବର ହେଇଛି 126। ଆଉ ଦେଖେଇ ସାରିଲା ପରେ ଆମେ ଦେଖେଇବୁ।
ସାଙ୍ଗମାନେ ଦେଖନ୍ତୁ, ଲାଡୁ ଏବେ ଶୋଇପଡ଼ିଲାଣି। ମେଡ଼ିକାଲରେ ଏତେ ଭିଡ଼ ଯେ ମାନେ କ'ଣ କହିବି ଆପଣମାନଙ୍କୁ। ଆପଣମାନେ ତ ଦେଖିଲେ। ଆଉ ଆମର 126ରେ ଟିକେଟ୍ ଅଛି। ତ ଦେଖାଯାଉ ଡକ୍ଟର କେତେବେଳେ ଦେଖୁଛନ୍ତି। ବହୁତ ଲୋକ ଭିଡ଼ ଅଛନ୍ତି, ଦେଖନ୍ତୁ, ବସିଛନ୍ତି, ଆମେ ବି ବସିଛୁ। ଆଉ ଲାଡୁ ଶୋଇପଡ଼ିଲାଣି, ଶୋଇପଡ଼ିଲାଣି ଆଲେର୍ଜିଆ ହେଇକି। ତ ସିଜନ୍ ଚେଞ୍ଜ ପାଇଁ ଛୋଟ ଛୋଟ ଛୁଆମାନଙ୍କର ବେଶୀ ଦେହ ଖରାପ ହେଉଛି। ଯିବା, ଡକ୍ଟର କେତେବେଳେ ଦେଖୁଛନ୍ତି ଦେଖିବା ଆଉ।
ତ ସାଙ୍ଗମାନେ, ଫାଇନାଲି ଆମେ ଡକ୍ଟରଙ୍କ କ୍ଲିନିକ୍ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଅଲରେଡ଼ି ସେ କୁନି କୁନି ପିଲାଙ୍କୁ ଦେଖୁଛନ୍ତି, ତାପରେ ଆମର ଦେଖିବେ। ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ଡକ୍ଟରଙ୍କୁ ଦେଖେଇ ସାରିକି ଘରକୁ ଫେରୁଛୁ ଆଉ ରାସ୍ତାରେ ଚାଲି ଚାଲି ଯାଉଛୁ ବସ୍ ଷ୍ଟାଣ୍ଡ ପାଖକୁ। ଯେହେତୁ ଆମେ ବସ୍ରେ ଆସିଥିଲୁ, ତ ଭଲରେ ଭଲରେ ଡକ୍ଟରଙ୍କୁ ଦେଖେଇଦେଲୁ। ଡକ୍ଟର ବି ମେଡ଼ିସିନ ଲେଖିଦେଲେ ଆଉ ଲାଡୁକୁ ବି ଦେଖିଲେ। ଆଉ ଏବେ ଆମେ ଚାଲିଲୁ ଘରକୁ।
ମାନେ ଆମେ ଏବେ ମେଡ଼ିକାଲରୁ ଘରକୁ ଯାଉଛୁ ଆଉ କେତେ ଭିଡ଼ ପୁରା। ଘରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଦେଖନ୍ତୁ, ଲାଡୁର ମେଡ଼ିସିନ ସବୁ ଏପଟେ ଆସିଛି।
ସାଙ୍ଗମାନେ, ଫାଇନାଲି ଆମେ ଘରେ ଆସିକି ପହଞ୍ଚିଲୁ। ଆଉ ଆସିକି ସାଙ୍ଗେ ସାଙ୍ଗେ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ ସାରା କାମ ପଡ଼ି ରହି। ଆମେ ବି ସକାଳ ପରୁ କିଛି ବି ଖାଇକି ଯାଇନଥିଲୁ, ଖାଲି ଚା ଟିକେ ପିଇକି ଯାଇଥିଲୁ। ତାପରେ ଲାଡୁ ବି ଖାଇନି ସକାଳ ପରୁ, ଛୋଟ ଛୁଆ, କୋଳରୁ ଓହ୍ଲେଇଲାନି, କାନ୍ଦିଲା ଖାଲି। ଆଉ ଆସିକି ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଖାଇଲୁ। ତାପରେ ଲାଡୁକୁ ଖୁଆଇକି, ତାକୁ ମେଡ଼ିସିନ ସବୁ ଖୁଆଇ ଦେଇକି, ଦେଖନ୍ତୁ, ତାକୁ ଶୁଆଇ ଦେଲି। ଆଉ ଓଳା ଓଳି ବାସନ ଫାସନ ପୁଣି ଧୋଇବା ପାଇଁ ପଡ଼ିଲା। ତ ଏବେ ମୁଁ ଧୁଆ ଧୁଇ ହେଇକି ଆସିଲି ସନ୍ଧ୍ୟା ଦେବା ପାଇଁ। ତ ଟାଇମ୍ ବିଲକୁଲ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କୁ ନ ଜଣେଇଲେ ଆପଣମାନେ କେମିତି ଜାଣିବେ? ତ ସେଥିପାଇଁ ମୁଁ ଏବେ ବନେଇଦେଲି। ତ ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।